ମାଛ ଖାଇଲା ବେଳକୁ ଖାଇଦେବ, ଦେଖିଲା ବେଳକୁ ତ ପଇସା କୁଆଡ଼େ ଯାଉଛି? ପଇସା ଯାଉଛି। ହିସାବ କେତେ ପଇସାର ତମର କେତେ ହିସାବ କରୁଛ? ଭାତ ବଢ଼ା ହେଇଛି, ଖାଅ। ହଁ, ଭାତ ଆଜି ଖାଇବନି? ଯୋଉ ପାସେ। ମାଛ ଭାତ ଖାଇବି ବର୍ତ୍ତମାନ। ମାଛ ପଇସା କଲେ ପଇସା କୁଆଡ଼ୁ ଆଣିଲୁ? ମାଛ ଭାତ ବର୍ତ୍ତମାନ ବଢ଼ା ହେଇଛି, ଖାଇବି ଭାତ।
ହେଇଯିବ ସାଙ୍ଗମାନେ, ମୋର ମାଛ ତୁମ ହେଇଗଲା ରେଡ଼ି। ଆସନ୍ତୁ ମିଶି ମୁଶାଇକିନି ସବୁ ଶାଗ କିରା କିରା କରୁଛୁ ଯେ ମିଶି ମୁଶାଇକିନା ଖାଇବା। ମାଛ ତୁମ ହେଇଛି। ଲାଷ୍ଟ ଧନିଆ ପତ୍ର ଟିକେ ପକାଇ ଦେଇଛି, ଆଉ ଟିକେ ଗରମ ମସଲା ଆଉ ପକାଇ ଦେଇଛି ମିଟ୍ ମସଲା, ଆଉ ହେଇଯାଇଛି। ଆଉ ଝୋଳଟା ପୁରା ବାଗେଇକିନା ହେଇଛି ପୁରା। ଆଉ
ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମଙ୍ଗଳା। ତ ଆଜି ଆପଣମାନଙ୍କୁ ରେସିପି ଭିଡ଼ିଓ ଦେଇପାରୁନି, ଆଜି ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ ଦେବି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏବେ ଆରମ୍ଭ କରିବା।
ଏପର୍ଯ୍ୟନ୍ତ ଭାଇ ଡ୍ୟୁଟିରୁ ଆସିନାହାନ୍ତି ସାଙ୍ଗମାନେ। ତ କିଏ ମାନେ ଗ୍ଲାସ୍ରେ କି କପ୍ରେ ପିଇବା କଥା, ମୁଁ ପ୍ଲେଟ୍ଟାରେ ପିଇ ଦେଉଛି, କାରଣ ଥଣ୍ଡା ହେବ। ତ ସାଙ୍ଗମାନେ, ତ କେଉଁଦିନ ଭାଇ ବେଗେ ଶୀଘ୍ର ପଳେଇ ଯାଉଛନ୍ତି, କ'ଣ ପାଇଁ କେଉଁଦିନ 4:30ରେ ପଳେଇ ଯାଉଛନ୍ତି, କେଉଁଦିନ 5ଟାରେ ପଳେଇ ଯାଉଛନ୍ତି। ତ ଆଜି ହେଇଗଲାଣି ମାନେ 6:15 ହେଇଗଲାଣି, ଆସିନାହାନ୍ତି। ତ କହିହେବନି, କେଉଁଦିନ କାମ ଟିକେ ଶୀଘ୍ର ସରିଯାଉଛି, ପଳେଇ ଆସନ୍ତି ଶୀଘ୍ର, ଆଉ ଯେଉଁଦିନ କାମ ଟିକେ ସରୁନି ତ ଲେଟ୍ରେ ଆସିବା ପାଇଁ ପଡ଼ୁଛି। ତ ଏମିତିକା ସାଙ୍ଗମାନେ କଥା। ଆଉ
ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ରାତି ଅଧରେ ଚିକେନ୍ ହେଉଛି। ତ ଆଜି ରବିବାର, ତ ଆଜି ସକାଳେ ଆମର ଆଇଁଷ ପାଣି ଯେହେତୁ ହେଇନଥିଲା, ତ ସେଥିଲାଗିକା ରାତିରେ ହେଉଛି। ଆଉ ଗରମ ଭାତ ଆଉ ଚିକେନ୍ ଝୋଳ ଖିଆଯିବ। ଟିକେ ଏଠି ସହଯୋଗ କରିଦେଉଛନ୍ତି, ମାନେ ମୋବାଇଲ ଲାଇଟ୍ଟା ଲଗେଇ ଦେଉଛନ୍ତି ଦେଖାଯାଉଛି। ସେଥିଲାଗିକା ଯେଉଁ ଆପଣମାନଙ୍କୁ ଟିକେ ଦେଖାଯାଉଛି ଭଲସେ ଲାଇଟ୍ କି ଚିକେନ୍। ଆଉ କଷା ହେଇନି, ବର୍ତ୍ତମାନ କଷା ଚାଲିଛି। ଆଉ ଟିକା ଏମିତିକା ଦେଖନ୍ତୁ, ବର୍ତ୍ତମାନ କଷାର କଲର୍ଟା କେତେ ବଢ଼ିଆ ଆସିଛି।
ସାଙ୍ଗମାନେ, ଆସିଗଲା ଆମର ଗରମ ଗରମ ମାନେ ଚିକେନ୍ କଷା ରେଡ଼ି। ତ ଏବେ ଖିଆଯିବ, ଟେଷ୍ଟ ତ କରାଯିବ ଦେଖିକି। ମା, ବାସ୍ନା ତାର ବଢ଼ିଆ ହେଉଛି, ଦେଶୀ ଧନିଆ ପତ୍ର ପଡ଼ିଛି, ଓହୋ, ବାସ୍ନା ପୁରା ବଢ଼ିଆ। ଚିକେନ୍ ଝୋଳ ଦେଖନ୍ତୁ ଏଠି ବସିଛି, ଆଉ ଆମର କଷା ମାଂସ ଚିକେନ୍ କଷା ଦେଖନ୍ତୁ ଏଠି ଆମର ଆଣା ହେଇଛି। ତ ସାଙ୍ଗମାନେ, ତ ଆମର ଚିକେନ୍ ହେଲା, ଆମର ଆଗ କଷା ରଖାହେବ, ତାପରେ ସେଠୁ ଚିକେନ୍ ଝୋଳ ବସିବ। ତ ଗରମ ଭାତ ଯେହେତୁ ଖିଆଯିବ, ଚିକେନ୍ ପାଇଁ ଝୋଳ ହେଲା, ଆଉ ଏତିକ କଷା ମାଂସ ଛେଦା ହେଇଛି, ତ ଖିଆଯିବ।
ବର୍ତ୍ତମାନ ଭାଇ କହିଲେ ମୋର ଆଜି ଇଚ୍ଛା ହେଉଛି ଟିକେ ପକୁଡ଼ି ଖାଇବା ପାଇଁ। ତ ଏଠି ମୁଁ ପିଆଜ ଆଉ ଜିରା ଆଉ କିଛି ଅଦା ଆଉ କଞ୍ଚା ଲଙ୍କା, ଲୁଣ ଦେଇକି ମୁଁ ଏବେ ଭଲସେ ଗୋଳେଇଦେବି। ତ ଗୋଟେ ତେଲ ଗରମ କରିଦେଇଛି। ଟାଇମ୍ ଆସିକି ହେଲାଣି ଦେଖନ୍ତୁ 5:30, 6ଟା ବାଜିନି, 5:45 ହେଲାଣି। ତ ଫଟାଫଟ ଗୋଳେଇ ଦେବା, ଭାଇଙ୍କର ଆଶା ପୂରଣ କରିଦେବା। ତ ପକୁଡ଼ି ଖାଇବା ପାଇଁ ଇଚ୍ଛା ତାଙ୍କର। ତ ଆଜି ଡ୍ୟୁଟିରୁ ଶୀଘ୍ର ଟିକେ ପଳେଇ ଆଇଛନ୍ତି, ଟାଇମ୍ ଠିକ୍ ଆଇଛନ୍ତି, ଶୀଘ୍ର ନାହିଁ। ତ 5ଟାରେ ଛୁଟି, 5:30ରେ ଆଇଛନ୍ତି, ବାହାରିକି ଆସିଲା ଟିକେ ହେଇଛି। ଆଉ ତ ଗୋଳେଇ ସାରେ ଦେଶୀ ଧନିଆ ପତ୍ର ତ ଲାଷ୍ଟ ମୁଁ ପକେଇଛି। ତ ଗୋଳେଇ ଦେବା ଏବେ ଫଟାଫଟ 10ରୁ 20 ମିନିଟ୍। ବେସନ ଯେତିକି ଫେଣିବେ, ପକୁଡ଼ିଟା ସେତିକି ହାଲୁକା ହେବ ନେବ। ପକୁଡ଼ି ବର୍ତ୍ତମାନ ଫକ୍ ଫକ ହେଇ ଫୁଟିଲାଣି।
ବର୍ତ୍ତମାନ ଆମର ଚା ଆମର ପାଖେ ଫୁଟୁଛି, ତ ଚା ପିଆ ହେବ ପକୁଡ଼ି ସହିତ ଚା। ତ ମୁଁ ବି ପକୁଡ଼ି ସହିତ ଚା ଖାଇବି ଏଇନେ ବର୍ତ୍ତମାନ। ଚା ପିଇବି ମ ଖାଇବି କହିଦେଉଛି ସାଙ୍ଗମାନେ। ହଁ, ଆର ପୁରା ଏମିତି। ଆଡ଼େ ତେଲ ତାତିଗଲାଣି, ଆଡ଼େ ଧୂପ ଦେଲି, ତ ତାପରେ ଯେଉଁ କିରାକି ପୁଣି ଭାତ ବସେଇବି। ପାଣି ବସେଇଛି ସାଙ୍ଗମାନେ, ଦେଖନ୍ତୁ ଭାତ ପାଣି ହେଲା କି ନାହିଁ। ସାଙ୍ଗମାନେ, ମୁଁ ବି ଟିକେ ଆଣିଲି ଚା ସହିତ ପକୁଡ଼ି ଖାଇବା ପାଇଁ ଆସିଗଲେ।
ଘରେ କରିକି ଖାଇବାଟା ସବୁଠୁ ବେଷ୍ଟ। କୁଡ଼ୁମୁଣିଆ ତ ବହୁତ ଖାଇବା ପାଇଁ ଇଚ୍ଛା ହୁଏ, କ'ଣ କରିବା, ଦିନ ଫାଳେ ମନଡ଼ା ହେଲେ ଖାଇଦେବା।
ବର୍ତ୍ତମାନ ଆମର ଭଜା ଆଜି ହେବ ଆଳୁ ଆଉ ଛୁଇଁ ଭଜା। ବର୍ତ୍ତମାନ ଦେଖନ୍ତୁ, ଚୁଲିରେ ଆମର ଛୁଇଁ ଆଳୁ ଭଜା ପୁରା ମସଲା ଦିଆ, ସୋରିଷ ବଟା ଦିଆ ହେଇକି। ଦେଖନ୍ତୁ କେତେ ପୁରା ଜୁଳୁଜୁଳିକିନା ହେଇଛି, କେତେ ସୁନ୍ଦର ଭାବରେ। ମାନେ ଏପଟେ ଦେଖନ୍ତୁ, ମୋର ପାଣି ବସେଇ ଦେଇଛି ଆଞ୍ଚରେ, ଏପଟେ ଚାଉଳ ଥୋଇ ଦେଇଛି ଲଗେଇବି। ଏପଟେ ନାଲି ଚା ଟିକେ ଦେଖନ୍ତୁ କରିଦେଇଥିଲି, ତ ଥଣ୍ଡା ସାଙ୍ଗମାନେ ହେଇଯାଇଛି, ଭଲ ଲାଗୁନି। ତ ମୁଢ଼ି ଆଉ ସେଉ କିଛି ପକେଇ ଦେଇଛି, କାରଣ ମୁଣ୍ଡଟା ଧୋଇ ଦେଇଥିଲି ଆଜି ପୁଣି, ତ ସେଥିଲାଗି ଥଣ୍ଡା ଟିକେ ଧରିଦେଇଛି ମୋତେ। ବର୍ତ୍ତମାନ ଦେଖନ୍ତୁ, ଆମର ସକାଳୁ କଦଳୀ ଭଜା ରେଡ଼ି। ତ ଏପଟେ ଆମର ଶାଗ ଧୁଆ ହେଇକି ରଖାହେଇଛି, ଭଜା ହେବ। ବର୍ତ୍ତମାନ ଶାଗ ଭଜା ଆମର ହେଇଗଲା ରେଡ଼ି। ସେଟା ପ୍ୟାଣ୍ଟ ପିନ୍ଧୁନ, ଏମିତି ପୁଛଡ଼ା ପିନ୍ଧୁନ। ଆମର ସାଙ୍ଗମାନେ କୋଇଲା ଦେଖନ୍ତୁ କେମିତି ଷ୍ଟକ୍ କରିନା ରଖାହେଇଛି, ଜାଳା ହେଉଛି, କିଣିକିନା ଆଣା ହେଇଛି ଏରା, ହେଲା କି ନାହିଁ? ତ ଆଜି ସାଙ୍ଗମାନେ, ଆଜି ଯେହେତୁ ଶନିବାରଟା, ତ ଆମର ବଡ଼ି ଏବେ ଭାଜି ଦେଇଛି ତେଲରେ। ତ କଞ୍ଚା ଲଙ୍କା, ପିଆଜ ଆଉ ଲୁଣ ଦେଇକି ବଡ଼ିଟାକୁ ଚୁରି ଦେବି, ତ ପଖାଳ ଖିଆଯିବ। ତ ଆସିଗଲା ଆମର ଭାତ। ଦେଖନ୍ତୁ, ପଖାଳ ମାନେ ସଜ ପଖାଳ ଭାତଟା ସକାଳେ ଯେଉଁ ରୋଷେଇ କରେ, ତ ପାଣି ପଖାଳିକି ମୁଁ ଖାଏ ସାଙ୍ଗମାନେ। ତ ଆମ୍ବିଳି ଭାତ, ବାସି ଭାତଟା ମୁଁ ଖାଉନି, ସେଥିଲାଗି ସଜ ପଖାଳ ଭାତ। ତ ଏପଟେ ଆମର ବଡ଼ି ଚୁରା ଆଉ ଏପଟେ କଦଳୀ ଭଜା, ପିଆଜ ଫାଳେ ଦେଖନ୍ତୁ। ଆଉ ଏଠି ଶାଗ ଭଜା, ଶାଗ ସବୁ ମିକ୍ସ କରି ଭାଜି ଦେଇଥିଲି, କ'ଣ କି ସବୁ ଶାଗ ମିଶେଇକିନା। ତ ଖଡ଼ା ପତ୍ର ଆଉ କୋଶଳା ପତ୍ର ଆଉ କଲରା ପତ୍ର ଆଉ ପିଆଜ ଦେଇକି, କଞ୍ଚା ଲଙ୍କା ଟିକେ ଦେଇକି ଭାଜିଥିଲି, ଦେଖନ୍ତୁ। ଶାଗ, ଭାତ, ବଡ଼ି, କଦଳୀ ଭଜା। ଆମେ ଓଡ଼ିଆ, ପଖାଳ ଆମର ଭାରି ବଢ଼ିଆ ସାଙ୍ଗମାନେ। ଖାଇସାରି ଆପଣମାନଙ୍କ ସହିତ ପୁଣି ମୁଁ କଥା ହେଉଛି। ସକାଳୁ ସକାଳୁ ସାଙ୍ଗମାନେ, ଆଜି ରୁଟି ଆମର ବନା ହେଉଛି, କାରଣ ଭାଇଙ୍କର ଦେହ ଟିକେ ମାନେ ଅଛି ଥଣ୍ଡା ତ କାଶ, ତ ସେଥିଲାଗି କହିଲି ପଖାଳ ଖାଇବନି, ରୁଟି ଖାଇବ। ତ ଏବେ ରୁଟି ବନାଉଛି। ତ ଏପଟେ ଦେଖନ୍ତୁ ରଖିଦେଇଛି, ଏପଟେ ବନାଉଛି ଚୁଲିରେ। ଟାଇମ୍ ବର୍ତ୍ତମାନ ଆଜି 7:30 ହେଲାଣି। ଦେଖନ୍ତୁ କେମିତି ଖରା ଟିକେ ଆସିଲାଣି। ତ ଏଠି ଆମର ଗାଡ଼ି ରଖାହେଇଛି। ଆଳୁ ଆଉ ଗାଜର ଭଜା ହେଇଛି ଏଠି। ଦେଖନ୍ତୁ, ଆଜି ଆମର ଡାଲମା ବସେଇଛି, ତ ହରଡ଼ ଡାଲି।
ଦେଖନ୍ତୁ, ମୁଁ କଲରା ଖାଇବାକୁ ପ୍ରିୟ ହେଲା କି ନାହିଁ? ପିତା ପିତା ଖାଇଲେ ହେବ ଜଗତ ଜିତା। ତ ବେସନ ଟିକେ ଗୋଳେଇ ଦେଇକି ଯାଉଛି କଲରା ଚିପ୍ସ ବନେଇବି। ମୁଁ କଲରା ଆଉ ଶାଗ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ।